ଭିଜିଲାନ୍ସ କବ୍ଜାରେ କମିଶନର ପୁଲିସର ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀ, ଯିଏକି ଜଣେ କନେଷ୍ଟବଳ ଥିଲେ, କନେଷ୍ଟବଳରୁ ଏବେ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ପ୍ରମୋସନ ପାଇ ଚାକିରି କରିଛନ୍ତି। କିନ୍ତୁ ଆଜି ତାଙ୍କ ବେଳା ଖରାପ ପଡ଼ିଛି। କାହିଁକି ନା ଭିଜିଲାନ୍ସ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଏ ହେଉଛି ତାଙ୍କ ବାସଭବନ, ଯେଉଁଠି ପୁଳା ପୁଳା ନଗଦ ଟଙ୍କା, ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଇଛି। ତା ବାଦ ପୁଳା ପୁଳା ସୁନା ତାଙ୍କ ଘରୁ ଜବତ ହେଇଛି। ଏତଦ୍ ବ୍ୟତୀତ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କ ରେକର୍ଡସ୍, ଡିପୋଜିଟ୍ସ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଖୋଲତାଡ଼ କରୁଛି ଭିଜିଲାନ୍ସ। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଏ ଯେଉଁ ଢଗଟି ଯେମିତି ଅଭିମନ୍ୟୁ ଚୌଧୁରୀଙ୍କ ପାଇଁ ପୁରା ପ୍ରଯୁଜ୍ୟ ହେଇଛି। କାହିଁକି ନା ତାଙ୍କ ଚାକିରି କାଳ ଯଦି ଆପଣ ଦେଖିବେ, ଯାହା ତଥ୍ୟ ମିଳିଛି, ପାଖାପାଖି 86 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଜଣେ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର ହେଲେ ତାଙ୍କ ପାଖରେ, ଏବଂ ଚାକିରି କାଳ ହେଉଛି 30 ବର୍ଷର ଚାକିରି କାଳ ଭିତରେ ସିଏ ଡିପୋଜିଟ୍, ତାଙ୍କର ବ୍ୟାଙ୍କ ଡିପୋଜିଟ୍ ହେଉଛି 86 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ମିଳିଛି। କେବଳ ସେତିକି ନୁହେଁ, ଏଇ ଯେଉଁ ପାଇକନଗର ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଯେଉଁ ଜାଗା ଯାହାର ଭାଲୁଏସନ୍ ହେବ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ହେବ। ତା ବାଦ ଘରର କଷ୍ଟ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ତା ବାଦ ତାଙ୍କର ଜଣେ ପୁଅ ଯିଏକି MBBS pass out, ତାହା ପୁଣି ଜଣେ ଗୋଟେ ଘରୋଇ ମେଡିକାଲ କଲେଜରୁ। ଏଥିରୁ ଅନୁମାନ କରିପାରୁଥିବେ ଜଣେ କନେଷ୍ଟବଳ ପାଖରୁ ଏତେ ଟଙ୍କା ଆସିବ କେମିତି। କେବଳ ସେତିକି ନୁହେଁ, ତାଙ୍କର ଆଉ ଜଣେ ଝିଅ ଯିଏ ଏବେ ବି MBBS ପଢୁଛନ୍ତି, ବାରିପଦାର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପଢୁଛନ୍ତି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ ଜଣେ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର କୁ ପ୍ରମୋସନ ପାଇ ଚାକିରି କରୁଥିବା ଜଣେ ସବ୍ ଇନ୍ସପେକ୍ଟର ସେ କେମିତି ଏତେ ଟଙ୍କାର ଅଧିକାରୀ ହେଲେ। ତେଣୁ ସେଇ ଟଙ୍କାର ଉତ୍ସକୁ କାଢୁଛି ବର୍ତ୍ତମାନ ଭିଜିଲାନ୍ସ, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ ହେଇଛି। ଆଗକୁ ଦେଖିବାର କଥା ହେଉଛି ସେ ଏତେ ଟଙ୍କା ଆଣିଲେ କୋଉଠୁ? ତାଙ୍କର ଇନକମ୍ ତୁଳନାରେ ତାଙ୍କର ଯେତିକି ଚାକିରି କାଳ ଯାହା ରହିଛି, ଏ 30 ବର୍ଷର ଚାକିରି କାଳ ଭିତରେ ତାଙ୍କର ଇନକମ୍ ଖର୍ଚ୍ଚ ତୁଳନାରେ ଯଦି ତାଙ୍କର ପ୍ରପର୍ଟି ବେଶୀ ମାନେ ବେଶୀ ଦେଖାଉଛି, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି କି ସେ କୋଭଳି ଭାବରେ ଏତେ ଟଙ୍କା ଅର୍ଜନ କରିଛନ୍ତି। ତେଣୁ କିଛି ମାନେ କୁହାଯାଏ, ଯୋଉଟା ଚର୍ଚ୍ଚା ହେଉଛି କି ଏତେ ଟଙ୍କା ତାଙ୍କର ଆସିଲା କୋଉଠୁ, ଏବଂ ଆଗକୁ ମାତ୍ର ଆଉ 4 ବର୍ଷ ଥିଲା ତାଙ୍କର ରିଟାୟାରମେଣ୍ଟ ପାଇଁ, ଏବଂ ତାରି ପୂର୍ବରୁ ଏବେ ଭିଜିଲାନ୍ସ ଜାଲରେ ସେ ଛନ୍ଦି ହେଇଛନ୍ତି। ତେଣୁ କମିଶନର ପୁଲିସର ଏ ସବ୍ ଇନ୍ସପେକ୍ଟର ଏମିତି ଚାକିରିରେ, ଏମିତି ପୁଲିସ ଚାକିରିରୁ ଏମିତି କେତେ ଦରମା ପାଇଲେ ଯେ ଏତେ ସମ୍ପତ୍ତିର ଅଧିକାରୀ ସେ ହେଲେ? କୋଉ ଉପାୟ ଅବଲମ୍ବନ କରି ଏତେ ଟଙ୍କାର ଅଧିକାରୀ ସେ ହେଇଛନ୍ତି? କିଛି ଅସାଧୁ ବା କିଛି ଅନୈତିକ ଉପାୟରେ ଏସବୁ ଟଙ୍କା ଅର୍ଜନ କରାଯାଇଛି କି? ଏସବୁ ପ୍ରଶ୍ନ ଏବେ ନିହାତି ଭାବରେ ମୁଣ୍ଡ ଟେକୁଛି। ଅଭିମନ୍ୟୁ ସେଠୀ ଏବେ ବି ଘରେ ଅଛନ୍ତି। ଏକକାଳୀନ 3ଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି। ସେ ଘରେ ଅଛନ୍ତି କିନ୍ତୁ ବାହାରୁ ନାହାନ୍ତି, ଏବଂ ଅନ୍ୟପଟେ ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ ଅଧିକରୁ ଅଧିକ ଜାରି ରଖିଛି। ତେଣୁ ଦେଖିବାର କଥା ହେଉଛି ଇଏ ସବ୍ ଇନ୍ସପେକ୍ଟରଙ୍କର ଏ ଅମାପ ସମ୍ପତ୍ତି ଏବଂ କୋଉ କଳା କାରନାମାକୁ ବ୍ୟବହାର କରି ସେ ଏତେ ଟଙ୍କା ଅର୍ଜନ କଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କ୍ୟାମେରାମ୍ୟାନ ଅବଦୁଲଙ୍କ ସହ ଆଲୋକ ମହାନ୍ତି।